ଚଲ।
ତ ଭାଇମାନେ, ଆପଣମାନେ ଭାବୁଛନ୍ତି ମୁଁ ଡାଙ୍ଗଟା ଧରିକି କୁଆଡ଼େ ଯାଉଛି। ତ ଆଗକୁ ଚାଲନ୍ତୁ, ମୁଁ କହୁଛି କୁଆଡ଼େ ଯାଉଛି। ତ ଦେଖନ୍ତୁ ଭାଇମାନେ, ସେଇଠି ଆମ ଗାଁଟି ଦେଖାହେଉଛି। ତ ଆମେ ବର୍ତ୍ତମାନ ଆସିକି କେନାଲ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର କେନାଲ। ତ ଏଇଟା ଆମର ବାଲଢିଆ ବନ୍ଧରୁ ଆସିଛି କେନାଲଟି। ତ ଏଇ କେନାଲରୁ ପାଣି ସପ୍ଲାଏ ହୁଏ। ତ ଏଇ କେନାଲରୁ ସମସ୍ତ ବିଲ ଗୁଡ଼ାକୁ ପାଣି ନିଅନ୍ତି।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ମିଷ୍ଟର ମହେନ୍ଦ୍ର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ସକାଳୁ ସକାଳୁ ଉଠି ସାରିଛି। ତ ଆପଣମାନେ ଭାବୁଥିବେ ଏଇଟା ମୋ ହାତରେ କ'ଣ? ତ ଏଇଟା ମୋ ହାତରେ ଏଇଟା ବାଉଁଶ ନୁହେଁ। ତ ମୁଁ ଯାଉଛି ଆଜି ଆମ ବିଲକୁ। ତ ବିଲରେ ଗୋଟେ ଲାଠି ଦେବୁ। ତ ଏଇଟା ହେଉଛି ଲାଠି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ବିଲରେ କେମିତି ଲାଠି ଦିଆଯାଏ। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିବେ ବିଲରେ କେମିତି ଲାଠି ଦିଆହେଉଛି। ତ ଭାଇମାନେ ଦେଖନ୍ତୁ, ଆମେ ଲାଠି ଦେବା ପାଇଁ ଯାଉଛୁ। ପଛରେ ଆସୁଛି ଯିଏ, ସେ ହେଉଛି ଅଜିତ। ତ ତାକୁ ମୁଁ ସକାଳୁ ସକାଳୁ ଡାକି ଆଣିଛି ଲାଠି ଦେବା ବୋଲି। ତ ବିଲକୁ ଯାଉଛୁ। ତ ବିଲରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ଧାନ କାଟିବା ପୂର୍ବରୁ ଲାଠି ଦିଆଯାଏ। ତ ଦେଖନ୍ତୁ, ଚାରିଆଡ଼େ ପୁରା ଧାନ ବିଲ ଦେଖିପାରୁଥିବେ। ଧାନ ଗୁଡ଼ା ସବୁ ପାଚି ଯାଇଛି। ଏଇଟା ହେଉଛି ଆମର ବାଉଁଶ। ତ ଏଇଟାକୁ ଆମେ ଲାଠି ବୋଲି କହୁ। ଲାଠି ତିଆରା ହେଇଛି, ତ ଲାଠି ଏଇଟା ଆଉ। ଦେଖନ୍ତୁ, ବିଲ ମଧ୍ୟରେ କିପରି ଧାନ ଗଛ ଗୁଡ଼ା ଶୋଇଯାଇଛି। ଏଇ ପଟକୁ ବୁଲିବା, ଏଇ ପଟକୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଧାନ ବିଲ। ଦେଖନ୍ତୁ, ଏଇଟା ହେଉଛି ଆମ ଧାନ ବିଲ ଏଇଟା। ତ ଏଇଠି ଆମେ ଲାଠି ଦେବୁ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ମୁଁ କେମିତି ଲାଠି ଦେଉଛି ଆପଣମାନେ ଦେଖିବେ। ଆସନ୍ତୁ। ତ ଆମେ ସେପାରରୁ ଲାଠି ଦେବା। ତ ଭାଇମାନେ ଚାଲନ୍ତୁ, ମୁଁ ଲାଠି ଦେଉଛି, ପ୍ରଥମ ଥର ପାଇଁ ଲାଠି ଦେଉଛି। ତ ଦେଖନ୍ତୁ କେମିତି ଲାଠି ଦିଆ।
ତ ଦେଖନ୍ତୁ ଭାଇମାନେ, ଗୋଟେ ଫାଳେ ଆମେ ଲାଠି ଦେଇ ସାରିଛୁ। ତ ଏକା ମୁଁ ପାରିଲିନି, ତ ତେଣୁକୁ ଅଜିତ ସହିତ ଆମେ ଦୁଇ ଜଣ ମିଶିକି ଦେଲୁ। ତ ଆଉ ଗୋଟେ ଫାଳ ରହିଛି, ତ ଆହୁରି ଦୁଇଟା ବିଲ ମଧ୍ୟ ରହିଛି। ତ ଆଜି ଆମେ ଯେମିତି ହେଲେ ବି କମ୍ପ୍ଲିଟ୍ କରିକି ଯିବୁ। ଦେଖନ୍ତୁ କିପରି ଲାଠି ଦିଆହେଇଛି। ଫାଳେ ବିଲ ଦିଆ ହେଇସାରିଛି, ତ ଆଉ ଗୋଟେ ଦିଆହବ ଆଉ ଫାଳେ। ଦେଖନ୍ତୁ ଭାଇମାନେ, ଆମେ ଗୋଟେ ଫାଳ ଦେଇ ସାରିଲେ ଆମର ପଛପଟେ ଧୂଆଁ ବାହାରି ଯାଉଛି। ଦେଖନ୍ତୁ ଅଜିତ, ଆଉ ଗୋଟେ ଫାଳ ଦେବୁ। ତ ଭାଇମାନେ, ଆମେ ଏଇ ଫାଳଟା ଦେଇ ସାରିଛୁ, ତ ଆମେ ବର୍ତ୍ତମାନ ଏଇ ଫାଳଟା ଦେବା। ତ ଚାଲନ୍ତୁ, ଏଇ ଫାଳଟା ଦେଇ ସାରିକି ଆପଣଙ୍କୁ କହୁଛି। ଚାଲ ଚାଲ, ଡାଙ୍ଗ ଉଠା, ଡାଙ୍ଗ ଉଠା, ଏଇ ଫାଳଟା ଦେବା। ହେଲା, ସେପଟେ ହେଲା। ହଁ, ଠିକ୍ ଅଛି ତ ଦେଖା, ବାସ୍ ହେଲା। ରହିଯା, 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 ହବ। ହଉ, ତ ଦେଖନ୍ତୁ ଭାଇମାନେ, ଆମେ ଫାଳେ ବିଲ ଦେଇସାରିଛୁ, ଆଉ ଫାଳେ ରହିଛି। ଏଇଟା ଦେଖନ୍ତୁ, ଆଉ ଟିକେ। ତ ଆମେ ଲାଠି ମଝିରେ ରହିଲା। ଏଇଟା ହେଉଛି ଅଜିତ। ଦେଖନ୍ତୁ, ଏଇ ପଟଟା ଦେଇସାରିଛି, ଆମ ପଛପଟ ଦେଖୁଛନ୍ତି, ଏଇ ଫାଳଟା ଦେଇସାରିଛୁ। ସେଟା ସେତେବେଳେ ଦେଇଥିଲୁ, ଏଇ ଫାଳଟା ଦେଇଛୁ। ଆଉ ଟିକେ ଆଗକୁ ରହିଛି, ଏଇଟା ଦେଖନ୍ତୁ, ଆଗକୁ ରହିଛି। ତ ଆଉ ଟିକେ ଦେଇସାରିବା, ତାପରେ ଏଇ ଫାଳଟା ଦେବା, ଏଇ ଫାଳଟା ଦେବା। ତାପରେ ସେପଟେ ଗୋଟେ ବିଲ ରହିଛି, ସେଟା ଦେଇସାରିବା। ଆଉ ଗଲା ଆର ବିଲଟାକୁ ବାପା ଯାଇଛନ୍ତି, ତ ସେଠି ବାପା ଦେଇକି ଆସିବେ। ତ ଏଇ ଦୁଇଟା ବିଲ ଆମେ ଦେଇସାରିବା, ତବେ ଆମ କାମ ଛୁଟି। ଚାଲନ୍ତୁ। ତ ଦେଖନ୍ତୁ ଭାଇମାନେ, ଏଇଟା କମ୍ପ୍ଲିଟ୍ କଲୁ। ଏଇ ମଝିଟା ଯେଉଁ ସେଇଟା ଟିକେ ରହିଲା, ତାପରେ ଏଇ ବିଲଟା। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଭାଇମାନେ, ଆଉ ଫାଳେ ବିଲ ରହିଲା, ଆଉ ଫାଳେ ଦେଇଦେବା, ତାପରେ ଏଇ ଗୋଟାଟା ଦେବା। ଦେଖନ୍ତୁ, ସେଇ ଫାଳଟା ଯେଉଁ ଦେଖନ୍ତୁ, ସେଇଟା ଦେଇ ସାରିଲେ ଏଇ ଫାଳଟା ଗୋଟେ ରହିଲା, ତାପରେ ଏଇ ବିଲଟା ରହିଲା। ତ ଆଉ ଗୋଟେ ବିଲ ଫାଳେ ରହିଲା, ତ ଚାଲନ୍ତୁ ଦେଇଦେବା।
ଇଏ ଦେଖନ୍ତୁ, ମିଷ୍ଟର ମହେନ୍ଦ୍ର ନାଠି ଏକା ଦେବା ପାଇଁ ଯାଇଛନ୍ତି। ମୋତେ ବଟେଇ ଦେଲେ, କହିଲେ ମୁଁ ଏକା ଦେଇଦେବି। ଏଇ ଦେଖନ୍ତୁ, ଟିକେ ନାଠି ଦେଉଛନ୍ତି। କୋଉ ଭଳିଆ ହେଇଛି ଦେଖନ୍ତୁ, ଧାନ ଗୁଡ଼ିକୁ ଶୋଇଛି। ସରିଗଲା, ପଳେଇଆ। ପିଲା ଆମର କ'ଣ କହୁଛନ୍ତି, ଆଉ ଟିକେ କମ୍ପ୍ଲିଟ୍ ସରିନାହିଁ। ଏଇ ଦେଖନ୍ତୁ, ଜୋର ଲଗା କେ ହେସା ଜୋର ସୋର ସରିଗଲା।
ତ ଭାଇ, ନାଠି ଦେଇ ସାରିଛି, ଦେଖନ୍ତୁ, ଦେଖା ଟିକେ ଏପଟେ କ୍ୟାମେରା ବୁଲା।
ପୁରା କମ୍ପ୍ଲିଟ୍।
ଆଉ ଗୋଟେ ବିଲ ରହିଲା, ଏଇଟା ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ବିଲଟା ଦବୁ, ଆଉ ଗୋଟେ ବିଲର ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ସେଇ ବିଲଟା ଦେଇ ସାରିଲୁ, ଏଇ ବିଲଟା ବର୍ତ୍ତମାନ ଆମେ ଦେବୁ। ତ ଆରମ୍ଭ କରିବା, ବେଶୀ ସମୟ ନାହିଁ ଆମ ପାଖରେ, ତ ଆହୁରି କାମ ମଧ୍ୟ ଅଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଭାଇମାନେ, ଆଉ ଅଧା ଫାଳ ବିଲ ଅଛି। ଏଇଟା ଦେଖନ୍ତୁ, ଆଉ ଅଧା ଫାଳ ଅଛି। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ, ତ ଆମେ ଟିକେ ବସିବୁ। ତ ଏଇଠି ଅଜିତ ବସିଛି, ତ ଆମେ ବସିବୁ। ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ା ତାଙ୍କ ଧାନ କାଟି ସାରିଛନ୍ତି। ତ ଆମେ ଟିକେ ବସିଛୁ, ବସି ସାରିଲା ପରେ ଆଉ ଫାଳେ ସାରିଦେବୁ, ତାପରେ ଯିବୁ ଘରକୁ। ବହୁତ କଷ୍ଟ ଆଜ୍ଞା। ଆପଣମାନଙ୍କ ମଧ୍ୟରୁ ଯିଏ ବି ଏଇଭଳିଆ କଷ୍ଟ କରୁଥିବେ, ମୋତେ କମେଣ୍ଟ କରିବେ। ତ ଧାନ ଲାଠି ଦେବା କେତେ କଷ୍ଟ। ତ ସେ ଭାଇମାନେ ତାଙ୍କର ଅଭ୍ୟାସ ଥିବ, ତ ଆମର ଅଭ୍ୟାସ ନାହିଁ, ତ ଆମେ
ଥକିଗଲେ,
ଥକି ଥକି ଦେଉଛୁ। ତ ବର୍ଷରେ ଥରେ ଧାନ ବିଲକୁ ଖଟିତେ ଆସିଛୁ।
ତ 365 ଦିନ ଭିତରେ ବର୍ଷରେ ଥରେ ଖଟୁଛୁ। ତ ଆଉ ସବୁ ଯାକ ଦିନ ବୁଲୁଛୁ, ବୁଲୁନି, ଆମର ଅଲଗା ଡ୍ୟୁଟି ଅଛି। ତ ସେଗୁଡ଼ା ଆମର ପର୍ସନାଲ୍, ତ ସେଗୁଡ଼ା ଆମେ ସେୟାର କରିବୁ, ପରେ ପରେ ସେୟାର କରିବୁ। ତ ଆପଣଙ୍କୁ ବାଦି ଦେଖେଇବି, କ୍ୟାମେରାଟା ସେପଟେ ବୁଲଉଛି। ତ ଦେଖନ୍ତୁ ଭାଇ, ଏଇଟା ହେଉଛି ଆମ ବାଦି ମଝି। ତ ଏଗୁଡ଼ା ସବୁ ଧାନ ବିଲ, ଧାନ କାଟି ଦେଇ ସାରିଛନ୍ତି ଲୋକମାନେ। ଦେଖନ୍ତୁ। ତ ଭାଇମାନେ, ଆମେ ରେଷ୍ଟ ନେଇସାରିଛୁ। ତ ଆଉ ଗୋଟେ ଫାଳ ଦେଇଦେବୁ। ଦେଖନ୍ତୁ, ସେଠି ମା ପହଞ୍ଚି ସାରିଛି। ମା ଆମକୁ ବହୁତ ବଡ଼ ସଧି ସାରିଲାଣି। ତ ମା କହୁଛି, ତୁମେ ମାନେ ସବୁ ଅଳସୁଆ। ତ ସକାଳ 7ଟାରୁ ଆସିକି ଦିନ 10ଟା ବଜେଇ ସାରିଲଣି।
କ'ଣ କାମ କରିବ?
ତ ଏଇ ବିଲଟା ଆଉ ଟିକେ ଦେଇ ସାରିବୁ। ଦେଖନ୍ତୁ, ସେଠି ମା ଧାନ କାଟୁଛି। ତ ଜଲ୍ଦି ସାରିକି ଯିବା ଆଉ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା।
ସରିଗଲା, ଦେଖନ୍ତୁ, ଡାଙ୍ଗ ଦିଆ କମ୍ପ୍ଲିଟ୍। ଆମେ ଥକିଗଲେନି, ମୁଁ ଛାଡ଼ିଦେଲି ମୋ ସାଙ୍ଗକୁ ଏକା ଦେ। ସରିଗଲା।
ତ ଦେଖନ୍ତୁ, ଫାଇନାଲି ଧାନ ବିଲ ଆମେ ଲାଠି ଦେଇ ସାରି ଦେଇଛୁ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଚାଲନ୍ତୁ। ବ୍ୟାକ୍ କ୍ୟାମେରା କରି ଦେଖେଇ ଟିକେ ବିଲ ଗୁଡ଼ା କେମିତି ସରିଯାଇଛି। ଜୁମ୍ କରୁନି, ଫାଟିଯିବ। ଚାଲ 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 ଚାଲ। ତ ଭାଇମାନେ ଦେଖନ୍ତୁ, ସେଇ ମୁଣ୍ଡାରୁ ପୁରା ସେଇ ଦୁଇଟା ବିଲ, ଏଇଟା ଆଉ ସେ ଆର ବିଲଟା ଆମେ ଲାଠି ଦେଇ ସାରିଛୁ। ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍। ଦେଖନ୍ତୁ, ଅଜିତ ଲାଠି ନେଇଯାଉଛି। ଏଇଟା ଦେଖନ୍ତୁ। ତ ଆମେ ଆମର ଭାଷାରେ ଆମେ ଲାଠି କହୁ, ଆପଣମାନେ ଡାଙ୍ଗ ଫାଙ୍ଗ ବହୁତ କିଛି କହୁଥିବେ। ତ ଆମେ ଲାଠି ବୋଲି କହୁ। ତ ସେଇଠି ଦେଖନ୍ତୁ, ମା ଧାନ କାଟୁଛି। ତ ଚାଲନ୍ତୁ। ସେପାରେ ରହିଲା କୁଚିଆ ମରା ଯେଉଁ ଗାଁଟି। ଏଇଠି ଗୋଟେ ମଝି ସେଇ ଯେଉଁ ଦେଖାଯାଉଛି, ଏଇଠି ଗୋଟେ ଗାଁ ଅଛି। ତ ଦେଖନ୍ତୁ ଭାଇମାନେ, ଏଇଠି ମୋ ମା ଧାନ କାଟୁଛି, ମଦର ଇଣ୍ଡିଆ ଧାନ କାଟୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି। ହଉ ତାହେଲେ ପଳେଇଲା ଗୋ। ବା ଚପଲ କାଟ ରଖିଲୁ ଭାଇ, ସେ ମୁଣ୍ଡରେ ଅଛି ଚପଲ। ଓ, ଏଠି ଅଛି। ହଉ ହଉ ହଉ, ଚଲ ଚଲ ଚଲ। ତ ଭାଇମାନେ ଦେଖନ୍ତୁ, ସେଠି ମା ଧାନ କାଟୁଛି। ତ ଏଗୁଡ଼ା ସବୁ ଆମେ ଲାଠି ଦେଇ ସାରି ଦେଇଛୁ। ସେ ଗୋଟା ବିଲ ଆଉ ଏ ଗୋଟା ବିଲ ଆମେ ଡାଙ୍ଗ ଦେଇ ସାରିଛୁ। ତ ଚାଲନ୍ତୁ ଯିବା। ସେଇଠି ଅଜିତ ଚାଲିଛି, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଆମେ ଘରକୁ ଫେରି ଯାଉଛୁ। ତ ଦେଖନ୍ତୁ, ଚେହେରା ପୁରା କଳା ପଡ଼ିଯାଇଛି। ତଥାପି ଆମ ମନେ ଟିକେ ବି ଗର୍ବ ନାହିଁ। ଗର୍ବ ମଳମୂତ୍ର ଧାତୁ କିଛି ବୋଲି କିଛି ନାହିଁ। ତ ଆପଣମାନେ ଦେଖନ୍ତୁ, हम काले हैं तो क्या हुआ, दिल वाले हैं। ଭାଇମାନେ, हम काले हैं तो क्या हुआ, दिल वाले हैं। ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ କୋଉଠି ଅଛ? ଜଲ୍ଦି ଆସ ଆସ, ଧାନ ବିଲ ଖସ ଖସ। ତ ଦେଖନ୍ତୁ ଭାଇ, ଅଜିତ ଆମର ଡାଙ୍ଗଟା ବି ବୋହି ପାରିଲାନି, ତ ସେ ମୋତେ ଦେଇଦେଇଛି। ସେ ବହୁତ ଥକି ଯାଇଛି ବିଚରା, ତ ଆଉ ତାକୁ କିଛି କହିପାରିବିନି। ତ ଦେଖନ୍ତୁ, ସେ ବର୍ତ୍ତମାନ ଏଇଟା ଦେଖନ୍ତୁ ଚାଲିଛି। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅନ୍ ରଖନ୍ତୁ। ସର୍ବପ୍ରଥମେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ କାହିଁକି ଲୁଙ୍ଗିଟା ପିନ୍ଧିଛି। ତ ଭାଇମାନେ, ମୋତେ ଲୁଙ୍ଗି ପିନ୍ଧିବା ପାଇଁ ବହୁତ କମ୍ଫର୍ଟ ଫିଲ୍ ହୁଏ। ତ ମୁଁ ପ୍ୟାଣ୍ଟ ମାନେ ବହୁତ କମ୍ ୟୁଜ୍ କରେ, ପ୍ୟାଣ୍ଟ ଭଲ ପିନ୍ଧେନି। ଘରେ ଥିବାବେଳେ ସବୁବେଳେ ମୁଁ ଲୁଙ୍ଗି ହିଁ ବ୍ୟବହାର କରେ। ତ ଆପଣମାନେ ବି ବ୍ୟବହାର କରନ୍ତୁ ଲୁଙ୍ଗି, ତ ଜାଣିପାରିବେ କେଉଁ ଭଳିଆ ଲାଗୁଛି। ତ ବହୁତ କମ୍ଫର୍ଟ ଫିଲ୍ ହୁଏ, ତ ବହୁତ କମ୍ଫର୍ଟେବୁଲ୍ ଲାଗେ ମୋତେ ଲୁଙ୍ଗି ପିନ୍ଧିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।